ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ମୋ କର୍ମକ୍ଷେତ୍ରରୁ, ମାନେ ରୋଷେଇ ଘରୁ। ତାହେଲେ ଚାଲନ୍ତୁ। ପ୍ରଥମେ ଏପଲଟେ କାଟିକି ଖାଇ ଦେଇଥିଲି। ପୁଅକୁ ଦେଲାରୁ ମନା କରିଛି, କାହିଁକିନା ତା ପେଟ ପୁରିଛି, ଏବେ ସେ ଛତୁଆ ଖାଇଥିଲା ସେ।
ତାପରେ ଭଜା ବସେଇ ଦେଇଥିଲି।
ଭଜା ଭାଜି ହେଲା ପରେ ଭଜାରୁ କିଛି କାଢ଼ି ଆଣି କାଲିର ରୁଟି ବଳିଥିଲା, ତାକୁ ଖାଇ
ଖାଇସାରି ପରିବା କାଟିବାରେ ଲାଗି ପଡ଼ିଲି। ଗୋଟିଏ ଯାଦୁ ଦେଖିଲେ, ଆମ ଘରେ ବାସନ ଆପେ ଆପେ କେମିତି ଉଡ଼ୁଛି। ନାଇଁ ମ, ମୋ ପୁଅ ଉଡ଼ଉଛି।
ମୁଁ ଏଠି ରୋଷେଇ କଲା ବେଳକୁ ମୋ ଶାନ୍ତଶିଷ୍ଟ ଛୁଆକୁ ଦେଖନ୍ତୁ, ଚୁପଚାପ କେମିତି ଖେଳୁଛି, କେତେ ଶାନ୍ତଶିଷ୍ଟ ନା?
ତାପରେ ଖାଇବା ନେଇ ଆସିଥିଲି। ବାପାଙ୍କୁ ଗରମ ଦେଇକି ଆମ ପାଇଁ ପଖାଳ ନେଇ ଆସିଲି। ପଖାଳ ସାଙ୍ଗକୁ ଆଳୁ ବିନ୍ସ ଭଜା, ସନ୍ତୁଳା, ସାଲାଡ଼, ଲେମ୍ବୁ।
ଆଉ ଦେଖୁନାହାନ୍ତି ଏଇ ଛୁଆକୁ, କେମିତି ପଖାଳର ଲେମ୍ବୁ ଚିପୁଡ଼ିକି ଖାଉଛି। ଆପଣମାନେ ଖାଇ ଶିଖିଛନ୍ତି? ଖାଇସାରି ଏଠି ଆମର ଚାଲିଛି ହଜମ। ଆଜି ମନ, ପ୍ରାଣ, ଆତ୍ମା ସବୁ ଶାନ୍ତି ହେଇଗଲା ପଖାଳ ଖାଇକି। ପଖାଳ ଯେଉଁ ମଜା ଆଉ କୌଣସିଥିରେ ଅଛି? ତାପରେ ଆମେ ସନ୍ଧ୍ୟାରେ ବାହାରି ପଡ଼ିଲୁ ମେଡ଼ିସିନ
ମାଙ୍କ ପାଇଁ ମେଡ଼ିସିନ ଆଣିକି ଘରକୁ ପଳେଇ ଆସିଲୁ। ତ ଏଇଠି ମୋର ଭିଡ଼ିଓଟା ରଖୁ।